ମୋ ନାଁ କାଦମ୍ବିନୀ ସାହୁ। ମୁଁ ଚାହୁଁଛି ମୋ ସାଙ୍ଗ ଯିଏ, ସେ ବହୁତ ଭଲ ସାଙ୍ଗ ମୋର, ସେ ଯଥାଶୀଘ୍ର ମିଳୁ। ଆଉ ଏଇଟା ଗୋଟେ ଲଜ୍ଜାଜନକର କଥା, ଯେହେତୁ ଝିଅ ପିଲାମାନେ ଏଠି କନେଷ୍ଟବଳ, ହେଡ୍ କନେଷ୍ଟବଳ ଯେତେବେଳେ ସୁରକ୍ଷିତ ନାହାନ୍ତି, ଆମେ ସାମାନ୍ୟ ଝିଅ ପିଲା କେମିତି ସୁରକ୍ଷିତ ରହିବୁ? ତ ମୁଁ ଚାହୁଁଛି କି ଏଠି ପ୍ରଶାସନ ତରଫରୁ କିଛି ଝିଅ ପିଲା ପାଇଁ ସେଫ୍ଟି କିଛି କରନ୍ତୁ। ଆଉ ତାପରେ କହିବାକୁ ଚାହୁଁଛି, ମୋ ସାଙ୍ଗକୁ ଯେତେ ଶୀଘ୍ର ହେଉଛି ଯଥାଶୀଘ୍ର ଖୋଜିକି ବାହାର କରନ୍ତୁ।
ସେ ନେଇ ଆଜି କ'ଣ କରିଥିଲେ ସେମିତି?
ସେ ସେଠି ହେଡ୍ କନେଷ୍ଟବଳ ଥିଲେ।
ସେ ନେଇ ଆଜି ଆପଣ କ'ଣ କରିଥିଲେ?
ଆମେ ରାଲି କରିଥିଲୁ, ବାସ୍ କଲେଜ ପିଲା ସପୋର୍ଟ ବି କଲେ। ଆଉ ଆମେ ସେଥିପାଇଁ ଆନ୍ଦୋଳନ କଲୁ କି ସାର୍, ଆମେ ଏଠି ଦେଲୁ ଅଫିସରଙ୍କୁ, ସେ ଆମ ନିବେଦନ ରଖିଲେ, କହିଲେ କି ହଉ ଠିକ୍ ଅଛି, ଆମେ ଚେଷ୍ଟା କରିବୁ। ଦେଖାଯାଉ କ'ଣ ହେଉଛି।
ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, ପାରାଦୀପ କଲେଜ ଏନସିସି ଆଲୁମିନିର ସଭାପତି। ଆଜି ଆମେ ଏଠାରେ ଆସିକିରି ଆଡ଼ିସନାଲ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ଆମର ପାରାଦୀପ କଲେଜର ପୁରାତନ ଛାତ୍ରୀ ତଥା ଆମ ଏନସିସି କ୍ୟାଡେଟ୍, ଯିଏ ପୁରାତନ ପାସ୍ ଆଉଟ୍ 2018, ଯିଏକି ଆମ କଲେଜକୁ ଗୌରବାନ୍ୱିତ କରିଛି, ଦିଲ୍ଲୀ ପ୍ୟାରେଡ୍ ବି ସେ ପାର୍ଟିସିପେଟ୍ କରିଛି, ଏଠି ଷ୍ଟାଡିୟମରେ ଭଲି ବି ଭଲ ଖେଳେ, କିନ୍ତୁ ସେ ଓଡ଼ିଶା ପୋଲିସ ଅଧୀନରେ ହେଡ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହେଡ୍ କନେଷ୍ଟବଳ ଭାବେ ଜବ୍ କରୁଥିଲେ, ଯାହାଙ୍କର କିଡ଼ନାପ୍ ହୋଇଛି ବୋଲି ଆମେ ଅନୁମାନ କରୁଛୁ, ଯିଏକି 6 ତାରିଖ 6 ସେପ୍ଟେମ୍ବରରୁ ନିଖୋଜ ଅଛନ୍ତି। ଏ ନେଇ 7/9ରେ ଏଫଆଇଆର୍ ଦିଆହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରାଯାଇ ନାହିଁ। ସେଥିପାଇଁ ଆମେ ପାରାଦୀପ କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରା କରି ଆସି ପାରାଦୀପ ଆଡ଼ିସନାଲ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ, ଦାବିପତ୍ର ଦେଇଛୁ ଯେ ବିଭିନ୍ନ କାର୍ଯ୍ୟ ପୋଲିସ ପ୍ରଶାସନ ପାଖରେ ଥିଲେ ବି ଯେହେତୁ ସେ ତାଙ୍କର ଜଣେ କର୍ମଚାରୀ, ତାଙ୍କୁ ଏଇ କାର୍ଯ୍ୟ ନିଖୋଜ କାର୍ଯ୍ୟକୁ ତୁରନ୍ତ ତାଙ୍କୁ ଖୋଜାଯାଉ ଏବଂ ରେସ୍କ୍ୟୁ କରି ତାଙ୍କ ଜୀବନ ପ୍ରତି ଥିବା ବିପଦରୁ ତାଙ୍କୁ ମୁକ୍ତ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଏଇଟା ପୋଲିସ ପ୍ରଶାସନ ଗୋଟେ ଅପାରଗତା ଭଳିଆ ଲାଗୁଛି।
ନିଶ୍ଚୟ ଭାବରେ ଏହା ପୋଲିସ ପ୍ରଶାସନ ପାଇଁ ଅପାରଗତା ତ କହିହେବନି, ଅବହେଳା ନିଶ୍ଚୟ ଭାବରେ। ଯେହେତୁ ହଁ, ଆମ ପାଖରେ ଯଦି 10ଟି କାର୍ଯ୍ୟ ରହୁଛି, ଆମେ ଦୁଇ ତିନିଟିକୁ ଆଗେ ମୁଖ୍ୟ କାର୍ଯ୍ୟ ନେଇଥାଉ। ସେଇଭଳି ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ ଯେ ଏଇ ଯେଉଁ ଦୁଇ ତିନିଟି ମୁଖ୍ୟ କାର୍ଯ୍ୟ ଭିତରେ ତାକୁ ସାମିଲ କରାଯାଉ ଏବଂ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯାଉ। ଆଜିକାଲି ସ୍ମାର୍ଟ ଯୁଗ, ସବୁ ଜାଗାରେ ସିସିଟିଭି। ପୋଲିସ ପ୍ରଶାସନ ଚାହିଁଲେ ନିଶ୍ଚୟ ତାକୁ ଆଗାମୀ 24 ବା 48 ଘଣ୍ଟା ମଧ୍ୟରେ ତାକୁ ରେସ୍କ୍ୟୁ କରିପାରିବ। ଏ ବିଶ୍ୱାସ ଆମର ଅଛି ଏବଂ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାଙ୍କର ଡିପାର୍ଟମେଣ୍ଟର କର୍ମଚାରୀ, ମହିଳା କର୍ମଚାରୀ ତଥା ଆମ ପାରାଦୀପ କଲେଜର ପୁରାତନ ଛାତ୍ରୀ, ଆମର ଭଉଣୀ ଶୁଭମିତ୍ରା ସାହୁଙ୍କୁ ତୁରନ୍ତ ଖୋଜିବାରେ ସହାୟକ ହୁଅନ୍ତୁ ଏବଂ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରନ୍ତୁ ବୋଲି ଆମର ଦାବି।